ଧରାବତରଣ କରିଛନ୍ତି ମା ଜଗତଜନନୀ। ଆଜି ମଣ୍ଡପରେ ମହାମାୟାଙ୍କର ମହାଷ୍ଟମୀ। ମଣ୍ଡପରେ ହେଉଛି ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ମଣ୍ଡପରେ ମହାମାୟୀଙ୍କର ମହାଷ୍ଟମୀ ବା ଦୁର୍ଗାଷ୍ଟମୀ। ଏଥିପାଇଁ ଚଳଚଞ୍ଚଳ ପ୍ରତିଟି ମଣ୍ଡପ। ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କର ଗହଳି ଚହଳି ଲାଗିଛି। ପୁରୋହିତଙ୍କର ବୈଦିକ ମନ୍ତ୍ର ଉଚ୍ଚାରଣ, ହୋମଯଜ୍ଞ ତଥା ପରମ ବୈଷ୍ଣବୀ ଦୁର୍ଗାଙ୍କର ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଭୁବନେଶ୍ୱର ରସୁଲଗଡ଼, ଶହୀଦନଗର, ନୂଆପଲ୍ଲୀ, ବରମୁଣ୍ଡା, ଆଇଗିଣିଆ, ପୁରୁଣା ଷ୍ଟେସନ ବଜାର, ପୁରୁଣା ଭୁବନେଶ୍ୱର, ଝାରପଡ଼ା ଆଦି ପୂଜା ମଣ୍ଡପରେ ମାଙ୍କର ଆଶିଷ ପାଇଁ ଭକ୍ତଙ୍କ ଗହଳି। ସେହିପରି କଟକରେ ମଧ୍ୟ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ମହିଳାମାନେ ମହାଷ୍ଟମୀ ବ୍ରତ କରିଥାନ୍ତି। ରାଜ୍ୟର ଅନ୍ୟ ସହରରେ ମଧ୍ୟ ମହାଷ୍ଟମୀରେ ଉତ୍ସାହ ଦେଖିବାକୁ ମିଳିଛି। ଦୁର୍ଗାଷ୍ଟମୀ ବା ମହାଷ୍ଟମୀ ହେଉଛି 10 ଦିନ ବିଶିଷ୍ଟ ଦୁର୍ଗା ପୂଜାର ଏକ ସ୍ୱତନ୍ତ୍ର ଦିନ। ଏହି ଦିନ ଶ୍ରଦ୍ଧାଳୁମାନେ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଏହି ଦିନକୁ ଅସ୍ତ୍ର ପୂଜା ବୋଲି ମଧ୍ୟ କୁହାଯାଏ। ମା ଦୁର୍ଗାଙ୍କର ଅସ୍ତ୍ର ସବୁ ପୂଜା କରାଯାଇଥାଏ। ମା ଦୁର୍ଗାଙ୍କର ଏହି ଦିନକୁ କେହି ବୀର ଅଷ୍ଟମୀ ବୋଲି ମଧ୍ୟ କହିଥାନ୍ତି। କଟକ ଦଶହରାର ଅନ୍ୟତମ ଆକର୍ଷଣୀୟ ପୂଜା ମଣ୍ଡପ ମଧ୍ୟରୁ ଚାଉଳିଆଗଞ୍ଜ ପୂଜା ମଣ୍ଡପ। 1925 ମସିହାରୁ ହର ପାର୍ବତୀଙ୍କ ପୂଜା ସହ ପାର୍ବଣ ଆରମ୍ଭ ହୋଇଥିବା ଏହି ମଣ୍ଡପରେ 1962ରେ ମା ଦୁର୍ଗା ପୂଜା ପାଉଛନ୍ତି। ପୂଜାକୁ ନେଇ କଟକ ମଧ୍ୟ ଉତ୍ସବ ମୁଖର ହୋଇପଡ଼ିଛି। ଆଜି ମାଙ୍କର ଯେହେତୁ ମହାଷ୍ଟମୀ ପୂଜା, ମଣ୍ଡପରେ ସ୍ୱତନ୍ତ୍ର ଭାବରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। କେମିତି ରହିଛି ଭକ୍ତଙ୍କ ଗହଳି, ମାଙ୍କର ପୂଜାର୍ଚ୍ଚନା କିଭଳି କରାଯାଉଛି, ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ଯଦି ଦେଖିବା କି ଆଜି ମଣ୍ଡପରେ ମହାମାୟାଙ୍କର ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି, ତ ରୀତିନୀତି ଅନୁସାରେ ମାଙ୍କୁ ଯେତେବେଳେ ପୂଜା କରାଯାଉଛି, ସୁନା ରୂପା ମେଢ଼ରେ ଝଟକୁଛନ୍ତି ମା ଜଗତଜନନୀ, କିଭଳି ଆପଣ ପରିବେଶ ଦେଖୁଛନ୍ତି ଏବଂ ଭକ୍ତଙ୍କ ଭିତରେ କେମିତି ଉତ୍ସାହ ରହିଛି, ଭକ୍ତଙ୍କ ଭିତରେ କିଭଳି ଆଗ୍ରହ ରହିଛି, 2 ବର୍ଷ ପରେ ମାଙ୍କ ଦର୍ଶନ କରୁଛନ୍ତି?
ଦେଖନ୍ତୁ, ପରିବେଶ ନିହାତି ଭାବେ ଅତି ଦିବ୍ୟ ରହିଛି, ଚମତ୍କାର ପରିବେଶ ରହିଛି, ତା ବାବଦରେ ସୂଚନା ତ ଦେବା, କିନ୍ତୁ ମାଙ୍କର ମୁଖମଣ୍ଡଳଙ୍କର ଦର୍ଶନ ମୁଁ ଆମ ଚ୍ୟାନେଲ ଜରିଆରେ ଘରେ ବସିଥିବା ଲକ୍ଷ ଲକ୍ଷ ଦର୍ଶକଙ୍କୁ କରିବାକୁ ଚାହୁଁଛି। ହେଉଛି ଟିଭି ସ୍କ୍ରିନରେ ଦେଖୁଛନ୍ତି ଆପଣ ସ୍ୱାଗତିକା, ଚାଉଳିଆଗଞ୍ଜ ପୂଜା ମଣ୍ଡପର ମାଙ୍କର ମୃଣ୍ମୟୀ ପ୍ରତିମା ଆପଣଙ୍କ ଆଖି ସାମ୍ନାରେ ମା ବର୍ତ୍ତମାନ ଅଛନ୍ତି ଏବଂ ମାଙ୍କର ଏଇ ଯେଉଁ ମଣ୍ଡପ ରହିଛି, ବିଶେଷତ୍ୱ ଅନେକ ରହିଛି। ଆମେ ଯଦି ମଣ୍ଡପ କଥା କହିବା, ସର୍ବାଧିକ 5 କୁଇଣ୍ଟାଲ ଚାନ୍ଦି ଏହି ମଣ୍ଡପରେ ବ୍ୟବହାର କରାଯାଇଛି ଏବଂ ସୁନା କଥା ଯଦି କହିବା, 5 କେଜିରୁ ଉର୍ଦ୍ଧ୍ୱ ସୁନା ମାଙ୍କର ମୁକୁଟ ଏବଂ ଆଭୂଷଣରେ ବ୍ୟବହାର କରାଯାଇଛି। ଯଦି ମାଙ୍କର ମୁକୁଟକୁ ମୁଁ କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି ଦେଖାଇବେ, ଯେଉଁ ମୁକୁଟଟି ଆପଣ ସ୍ୱାଗତିକା ଦେଖୁଛନ୍ତି, ୟାର ଓଜନ ରହିଛି 4 କେଜି ଏବଂ ଅନ୍ୟାନ୍ୟ ଯେଉଁ ପାର୍ଶ୍ୱ ଦେବାଦେବୀ ଗହଣା ମିଶାଇଲେ 5 କେଜି ଓଜନର କେବଳ ସୁନା ହିଁ ମା ପରିଧାନ କରିଛନ୍ତି। ଆଲୋଚନା କରିବା ପୂଜା ମଣ୍ଡପର କର୍ମକର୍ତ୍ତା କ'ଣ କହୁଛନ୍ତି ଯେ ନିରଞ୍ଜନ ବାବୁ, ଅତି ସୁନ୍ଦର ଆକର୍ଷଣୀୟ ପୂଜା ମଣ୍ଡପ, ଭିଡ଼ ମଧ୍ୟ ସେମିତି ହେଉଛି, ଭାବୁଛନ୍ତି ଏ ଭିଡ଼ ମାଙ୍କ ଦର୍ଶନ ପାଇଁ ନା ଆପଣ ସୁନା ଚାନ୍ଦିକୁ ଦେଖିବା ଲାଗି?
ପ୍ରଥମେ କଟକ ସହର ତଥା ସାରା ଓଡ଼ିଶାର ଅଗଣିତ ଜନତାମାନଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଚାଉଳିଆଗଞ୍ଜକୁ କେବଳ ଓଡ଼ିଶା କ'ଣ, ଚାରିଆଡ଼ୁ ଲୋକ ଆସିଥାନ୍ତି ଚାନ୍ଦି ମେଢ଼ ଗହଣା ଦେଖିବାକୁ, ସୁନା ମୁକୁଟକୁ ଦେଖିବାକୁ, ମାଙ୍କର ମୁଖମଣ୍ଡଳକୁ ଦେଖିବାକୁ। ଆମର ଚାଉଳିଆଗଞ୍ଜଟା ଅଞ୍ଚଳ କେବଳ ପ୍ରସିଦ୍ଧ ହେଉଛି ଦହି ପଖାଳ। 10,000 ଲୋକକୁ ଏଠି ଦହି ପଖାଳ ଦଶମୀ ଦିନ ଦିଆଯାଏ। ତେଣୁ ବିଭିନ୍ନ ଅଞ୍ଚଳରୁ ଲୋକ ଆସିଥାନ୍ତି ଦହି ପଖାଳ ପ୍ରସାଦ ସେବନ କରିବାକୁ।
ଆମ ସହିତ କର୍ମକର୍ତ୍ତା ଅଛନ୍ତି ଭାଇନା, ଅତି ଶାନ୍ତି ଶୃଙ୍ଖଳାର ସହ ଆମେ ଦେଖୁଛୁ ପୂଜା ଅର୍ଚ୍ଚନା ଚାଲିଛି, ଭୋଗରାଗ ବି ଚାଲିଛି। ଆପଣଙ୍କର କର୍ମକର୍ତ୍ତା ମାନଙ୍କର କେତେ ବଡ଼ ଅବଦାନ ରହିଛି ୟା ପଛରେ?
ମୁଁ ପ୍ରଥମେ ଆପଣ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଚାଉଳିଆଗଞ୍ଜ ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣ ଯେଉଁ ପଚାରିଲେ ଆମ କର୍ମକର୍ତ୍ତାଙ୍କ ଭଳି, ଏ କମିଟି ଏକ ଶୃଙ୍ଖଳା କମିଟି। ଆମର ବଡ଼ ଭାଇମାନେ, ମୁରବୀମାନେ ଯେଉଁ ନିର୍ଦ୍ଦେଶ ଦେଇଥାନ୍ତି, ଆମ ଯୁବକମାନେ ତାକୁ ଅକ୍ଷରେ ପାଳନ କରନ୍ତି। ଆପଣ ଦେଖନ୍ତୁ, ଆଜି ସକାଳୁ ଅଷ୍ଟମୀରେ ହଜାର ହଜାର ଲୋକଙ୍କର ଭିଡ଼, କିନ୍ତୁ ଆମ କର୍ମକର୍ତ୍ତାମାନେ, ଆମ ଯୁବକମାନେ ତାକୁ କେମିତି ସିରିଏଲ ବାଇ କରିକି ତାକୁ ଯେଉଁ ଭୋଗ
ପାଖାପାଖି କେତେ ଲୋକ ଭୋଗ କରି ଗଲେଣି ଏବଂ କେତେ ଲୋକ ଆସିବେ? ଆମେ ଦେଖୁଛୁ ବହୁତ ଭିଡ଼ ତ ବହୁତ ଅଛି।
ପ୍ରାୟ 2000ରୁ ଉପରେ ଲୋକ ଗଲେଣି ଭୋଗ କରିକିନି। ଭିଡ଼ ଜୋର ଭିଡ଼ ହେଇଛି। ତାକୁ ଆମ କର୍ମକର୍ତ୍ତା ମାନେ ସମସ୍ତେ ଠିକ ଠାକରେ ପାଳନ କରୁଛନ୍ତି।
ଧନ୍ୟବାଦ। ଆମେ ପ୍ରତିକ୍ରିୟା ନେବା ସିଧାସଳଖ ଯୋଉ ରହିଛନ୍ତି ଶ୍ରଦ୍ଧାଳୁ ସେମାନଙ୍କର। ବାସ୍ତବିକ 2 ବର୍ଷ ପରେ ମାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କଲେ। ମ୍ୟାଡାମ, 2 ବର୍ଷ ପରେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କେମିତି ରହିଛି ଏବଂ ଏ ବର୍ଷ କେମିତି ଦେଖୁଛନ୍ତି ଆପଣ ପୂଜା ପରିବେଶ?
मेरे मन में बहुत खुशी है, मैं बहुत एक्साइटेड हूँ कि हाँ, मुझे दर्शन हो रहा है। 2 साल बिल्कुल भी अच्छा नहीं था, क्यों कब ये अच्छा हो कि माँ का खुले दर्शन हो सके, हम लोग अच्छे से दर्शन कर सके।
पिछले 2 साल दशहरा कैसा गया आपका?
बहुत बुरा, घर में बैठे बस हम लोग भगवान से प्रार्थना कर रहे थे जल्दी ये बुरा वक्त खत्म हो, अच्छा वक्त आए, हम लोग दर्शन करें आके।
ଆଜି ଯେହେତୁ ମହାଷ୍ଟମୀ ରହିଛି, ସେଥିପାଇଁ କି ପୂଜା ରହିଛି, ମହିଳାମାନଙ୍କ ପାଇଁ ବିଶେଷ ପୂଜା ରୀତିନୀତି ରହିଛି। ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିବା ଯେଉଁମାନେ କି କଟକ ସହରର ବିଭିନ୍ନ ସ୍ଥାନରେ ଆସୁଛନ୍ତି। ଭିଡ଼ ବହୁତ ରହି ସ୍ୱାଗତିକା, ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ ଏବଂ ଆଖି ଯୋଉ ପର୍ଯ୍ୟନ୍ତ ଆଗକୁ ଯାଉଛି ସେଇ ପର୍ଯ୍ୟନ୍ତ ଭିଡ଼ ହିଁ ଭିଡ଼ ଦେଖିବାକୁ ମିଳିଛି। ଆଉ କିଛି ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିବା ଆମେ। ମ୍ୟାଡାମ, ଏ ବର୍ଷ ଭିଡ଼ ଭିତରେ ଆପଣ ପୂଜା କରୁଛନ୍ତି, 2 ବର୍ଷ ହେଲା ଭିଡ଼ ନଥିଲା, ତେଣୁ ମୋଟାମୋଟି ଯାହା ଆମେ ଚିତ୍ର ଦେଖୁଛୁ ସ୍ୱାଗତିକା, ଇଏ ହେଉଛି ଚାଉଳିଆଗଞ୍ଜ ପୂଜା ମଣ୍ଡପର ଦୃଶ୍ୟ ଏବଂ ଯେତିକି ସଂଖ୍ୟାରେ ଶ୍ରଦ୍ଧାଳୁ ବର୍ତ୍ତମାନ ସୁଦ୍ଧା ମାଙ୍କ ଦର୍ଶନ କରିସାରିଛନ୍ତି ତାଠୁ ଅଧିକା ସଂଖ୍ୟାରେ ଭିଡ଼ ବାହାରେ ରହିଛି। 2000 ପାଖାପାଖି ଉର୍ଦ୍ଧ୍ୱ ବର୍ତ୍ତମାନ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିସାରିଲେଣି ଏବଂ ଶତାଧିକ ଦର୍ଶକ ବା ଶ୍ରଦ୍ଧାଳୁ ଆହୁରି ଅପେକ୍ଷା ରହିଛନ୍ତି ଏବଂ ସେମାନଙ୍କ ପାଳି କେତେବେଳେ ପଡ଼ିବ। ତେଣୁ ମୋଟାମୋଟି ଭାବେ 2 ବର୍ଷ ଧରି ଯୋଉ ଖାଁ ଖାଁ ଥିଲା ପରିବେଶ କଟକ ସହରର, ସେ ପରିବେଶରେ ଏବେ ଅନେକ ପରିବର୍ତ୍ତନ ଆସିଛି, ବିଶେଷ କରି ଦଶହରା ସମୟରେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ କିଭଳି ପ୍ରବଳ ଭିଡ଼ ରହିଛି ଏବଂ ମାଙ୍କର ଆଜି ମହାଷ୍ଟମୀ ପୂଜା କେତେ କିଭଳି ଭାବରେ ଭକ୍ତଙ୍କର ପ୍ରବଳ ଗହଳି ଏବଂ ସ୍ୱତନ୍ତ୍ର ରୀତିନୀତି ମଧ୍ୟ କରାଯାଉଛି। ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ବାଲେଶ୍ୱର ଝାଡ଼େଶ୍ୱର ପୂଜା ମଣ୍ଡପରେ ଚଳିତ ଥର ହୋଇଛି।